ଜଗନ୍ନାଥ ଭାଇମାନେ ଆଉ ମୋ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ସେକେଣ୍ଡ ଭ୍ଲଗ୍କୁ। ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଖିଥିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୋ ଭ୍ଲଗ୍ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ, ସେତିକି ମୋର ଆପଣମାନଙ୍କ ଉପରେ ଭରସା ଅଛି ଯେ ଆପଣମାନେ ସମସ୍ତେ ମୋତେ ସବୁବେଳେ ଏମିତି ସପୋର୍ଟ କରୁଥିବେ ଆଉ ମୋ ଭିଡ଼ିଓକୁ ସେତିକି ଭଲ ପାଇବା ଦେଉଥିବେ ଯେପରି ପୂର୍ବ ଭିଡ଼ିଓଟାକୁ ଦେଇଛନ୍ତି। ତ ଆଜି ରବିବାର, ମାର୍କେଟ ଯିବି, ମାଛ ସେଠୁ ଆଣିବି ଆଉ ମାଛ ଉପରେ ଗୋଟେ ନୂଆ ଟାଇପ୍ର ଆଇଟମ୍ ମୁଁ ଆପଣଙ୍କୁ ଦେଖେଇବି ଆଜି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସେତିକି ଆପଣଙ୍କୁ ମୋର ଅନୁରୋଧ। ଫାଷ୍ଟ ମୁଁ ଗଲି ଟିଫିନ୍ କରିବା ପାଇଁ ଓଧ ଦାଦାଙ୍କ ଦୋକାନକୁ। ସେଠି ଯାଇ ଦେଖିଲି ଯେ ସବୁ ଭେରାଇଟିର ଫୁଡ୍ ଆଇଟମ୍ ଅଛି। ବରା, ପିଆଜି, ପୁରୀ, ସିଙ୍ଗେଡ଼ା, ଚପ୍, ସୁଜି, ଦେନ୍ ଇଟଲି ଆଣ୍ଡ ତରକାରୀ, ସବୁ ଭେରାଇଟିର ଫୁଡ୍ ଆଇଟମ୍ ଥିଲା। ତ କିନ୍ତୁ ମୁଁ ଅର୍ଡ଼ର କଲି ପୁରୀ, ତରକାରୀ ଆଉ ଗୋଲାପଜାମୁ। ଗୋଲାପଜାମୁ ତ ଦେଖିବାକୁ ବହୁତ ମସ୍ତ ଲାଗୁଥିଲା। ତ ପୁରୀ, ଗୋଲାପଜାମୁ, ତରକାରୀ ଖାଇଲି, ତାପରେ ସିଧା ସିଧା ଘରକୁ ଗଲି। ଘରକୁ ଯାଇ ଦେଖେ ତ ବାପା ଦେଶୀ ମାଛ ଆଣିଛନ୍ତି। ବୋଉ ତାକୁ କାଟିକି ହଳଦୀ ଲୁଣ ଗୋଳେଇ ପୁରା ଚକାଚକ କରିଦେଇଛି। ବୋଉ ଦୁଃଖକୁ ନ ଦେଖିପାରି ଶେଷକୁ ମୁଁ ନିଜେ ଝିଅ ପାଲଟି ଗଲି ଆଉ ସବୁ ମାଛକୁ ଡିପ୍ ଫ୍ରାଇ କରିବାରେ ଲାଗିଲି। ସବୁ ମାଛକୁ ଭଲସେ ପୁରା ଡିପ୍ ଫ୍ରାଇ କରି ତେଲରେ ଭାଜିଲି, କାରଣ ଯେମିତି ତରକାରୀ ଟାଇମ୍ରେ ସେ ମାଛ ତକ ଗୁଣ୍ଡ ନ ହେଇଯାଏ। ପ୍ରାୟ ଅଧଘଣ୍ଟା ଭିତରେ ସବୁ ମାଛକୁ ଭାଜିକି ପୁରା ଚକାଚକ କରିଦେଲି। ଏବେ ମସଲାର ପାଳି। ଫାଷ୍ଟ କ'ଣ କଲି ନା, ଅଦା, ପିଆଜ, ରସୁଣ ଏ ତିନିଟାକୁ ମିକ୍ସ କରି ଗୋଟେ ପେଷ୍ଟ ତିଆରି କଲି। ସୋରିଷକୁ ମଧ୍ୟ ବାଟିକି ଗୋଟେ ପେଷ୍ଟ ତିଆରି। ଶୁଖିଲା ମସଲାରେ ମୁଁ ନେଇଥିଲି ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଧନିଆ ପାଉଡର, ବାସ୍। ଆଉ ଏ ଯେଉଁ ଫୁଟଣ, ଜିରା, ସୋରିଷ, ଇଏ କେବଳ ଷ୍ଟାଇଲ୍ ମାରିବାକୁ ରଖାହେଇଛି। ତାପରେ କିଛି ଆଳୁକୁ ମଧ୍ୟ ନେଇକି ତାକୁ ବି ଡିପ୍ ଫ୍ରାଏ କଲି। ଡିପ୍ ଫ୍ରାଏ କରୁଥିବା ଆଳୁରେ ମୁଁ କାଶ୍ମୀରୀ ଚିଲି ପକେଇଲି, ତାକୁ ଟିକେ ଭଲସେ ଘାଣ୍ଟିଲି। ଦେନ୍ ତାକୁ ମିକ୍ସ କରିସାରିବା ପରେ ଯେଉଁ ଅଦା, ପିଆଜ, ରସୁଣର ପେଷ୍ଟ କରିଥିଲି ତା ଦେହରେ ପକେଇଲି ଆଉ ତାକୁ ମଧ୍ୟ 5ରୁ 10 ମିନିଟ୍ ଯାଏଁ ଦମ୍ ଦେଇ କଷିଲି। ତାପରେ ମୁଁ ସେଥିରେ ଆଡ଼୍ କଲି ପୂର୍ବରୁ ରଖିଥିବା ଧନିଆ ପାଉଡର ଆଉ ମିଟ୍ ମସଲା। ତାପରେ ମୁଁ ସେଥିରେ ଆଡ଼୍ କଲି ସୋରିଷ ବଟାର ପେଷ୍ଟ, ଯାହାକୁ ଆମେ ଫାଷ୍ଟରୁ ପ୍ରିପେୟାର କରିଥିଲେ। ଦେନ୍ ତାକୁ ସେ ମସଲା ସହିତ ଭଲସେ ମିଶେଇ ତାକୁ 5ରୁ 10 ମିନିଟ୍ ଯାଏଁ ଦମ୍ ଦେଇ କଷିଲି। ଏଥିରେ ଅଳ୍ପ ପାଣି ଆଡ଼୍ କଲି ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଟାଇମ୍ ଆସିଗଲା ମାଛ ପକେଇବା। ସବୁ ଭଜା ମାଛକୁ ତରକାରୀରେ ପକେଇ ଦେଇ ଆମେ ତାକୁ 5ରୁ 10 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେଲୁ। ତାପରେ ସେଥିରେ ଆଡ଼୍ କଲି କିଛି ଗରମ ମସଲା। ଦେନ୍ ତାପରେ ତରକାରୀ ହେଇଗଲା ରେଡି। ଆଉ ତରକାରୀ ସାଙ୍ଗକୁ ଟିକେ ପାମ୍ପଡ଼ ନହେଲେ ତରକାରୀର ମଜାଟି ଫିକା ହୋଇଯାଏ। ବିନା କଦଳୀ ପତ୍ରରେ ଆଇଁଷ ଖାଇବାର ମଜା କିଛି ବି ନାହିଁ। ତ ମା ପୁଅ ଆମେ ଗଲୁ ବାରିକି, ବାରିରୁ କଦଳୀ ପତ୍ର ଆଣିଲୁ। ମମି ଗରମ ଗରମ କି ପରସି ଦେଲା ଭାତ ଆଉ ତରକାରୀ ଆଉ ତା ସହିତ କାକୁଡ଼ି ସାଲାଡ ଆଉ ପାମ୍ପଡ଼। ଏବେ ମୁଁ ଖାଉଛି, ଆପଣମାନେ ଯାଆନ୍ତୁ ମାର୍କେଟ, ମାଛ ଆଣନ୍ତୁ ଆଉ ନିଜେ କରିକି ଖାଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ଆସିଛି ତ ଭିଡ଼ିଓରେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୁଁ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲରେ ଆଣିପାରେ ଆଉ ଆପଣଙ୍କୁ ଆପଣଙ୍କର ଏଣ୍ଟରଟେନମେଣ୍ଟ ମୁଁ 100% କରିପାରେ। ତ ସେତିକି ଭରସା ମୋ ଉପରେ ରଖନ୍ତୁ।